ଗାଇସ୍, welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଇଏ ହେଉଛି ଷଣ୍ଢ, ଆମକୁ ଭୁସି ଦେଉଛି। ଆମେ ଟିକେ ସାଇଡ଼୍ର ପାଖକୁ ପଳେଇ ଆସିଛୁ। ଏବେ ରାସ୍ତାରେ ଯାଉଛୁ। ଏତେ ଖରାରେ ଆମେ କୁଆଡ଼େ ଯାଉଛୁ? ଆସନ୍ତୁ ଦେଖିବା ଭିଡ଼ିଓଟି। ଫାଷ୍ଟ ଲାଷ୍ଟ ଦେଖିବେ, ଗୋଟେ ସରପ୍ରାଇଜ୍ ଅଛି ଗୋଟେ। ଆଜି ଗୋଟେ ନୂଆ ଜିନିଷ ଦେଖିବାକୁ। ତ ଆଜି ଆମେ ଆସିଛୁ କଇଁତ ନେବା ପାଇଁ। ତ କଇଁତ ନେବା, ଚାଲନ୍ତୁ କଇଁତ ଗଛ ଯଦି ଯିବା, ତାପରେ ଯେତେ ଇଚ୍ଛା ନେବା। ସେଠି ଆମର ଦୁଇଟା ପଙ୍ଗୁପାଳ ଠିଆ ହେଇଛନ୍ତି କଇଁତ ଗଛ ମୂଳେ, ପୁଣି ଦୁଇଟା ଲୋକ ଅଛନ୍ତି। ତ ଏଇ କୁକୁରଟା କେମିତି ଚାଲୁଛି ଦେଖନ୍ତୁ। ଏଇଟା ହେଉଛି ପୋଷା କୁକୁର କାହାର। କ'ଣ ହେଇଛି ଛୁଆ ତୋର? କେତେ ଖରା ହେଇଛି ଆପଣମାନେ ଦେଖୁଥିବେ, ତା ମୁହଁରେ ବି ପଡ଼ୁଛି କେମିତି ଜୋସ୍ନା ଭଳିଆ। ତ ସେଠି ଦୁଇ ଜଣ ଆମର ବସିଛନ୍ତି କଇଁତ ଗଛ ମୂଳେ। କଇଁତ ଗଛଟା ହେଉଛି ଏଇଟା, କେତେ ବଡ଼ ଦେଖନ୍ତୁ।
ତ ଫାଇନାଲି ଆମେ କଇଁତ ଗଛ ମୂଳେ ପହଞ୍ଚିଗଲୁ। ଏବେ କଇଁତ ବିଛିବା। ଏମାନେ କେମିତି ହେଉଛନ୍ତି ଦେଖନ୍ତୁ। ତ ସୂର୍ଯ୍ୟ ଦେବତା ପ୍ରାୟ ରାଗିଛନ୍ତି, ସେଥିପାଇଁ ପ୍ରଖର ଖରା ପକାଉଛନ୍ତି ଆଜି। କଇଁତ ଗଛରେ କଇଁତ ଦେଖିବାକୁ ମିଳୁନାହିଁ।
କଇଁତ କାଇଁ? ଏଇ ଗୋଟେ ଗୋଟେ କଇଁତ ହେଇଛି। ତ ଗୋରୁ ସେଠି ଚାଲିଛି ତାରିଣୀ ଆଗରେ। ଏଠି ଦୁଇଟା ବୁଢ଼ା ବଇଛନ୍ତି। କେମିତିକା ଦେଖନ୍ତୁ, ଗରମରେ କେମିତିକା ଅବସ୍ଥା ହେଇଛି। ଗାମୁଛା ବଡ଼ା ହେଇଛି, ମୁଣ୍ଡର ଚୁଟି ନାହିଁ। ସେ କିସ ଆଣିବାକୁ ଯାଉଛି?
ତ ୟାର ପ୍ରୋବ୍ଲେମଟା ହେଉଛି, ଇଏ ଟିକେ ମେକଅପ୍ ଫେକଅପ୍ ନେଇ ଆସିଥାନ୍ତା, ତାପରେ କ୍ୟାମେରା ଆଗକୁ ଆସିଥାନ୍ତା। ସେମିତି ଆସିଯାଇଛି ନା, ସେଥିପାଇଁ ତାର ବେଶୀ କମ୍ପ୍ଲେନ୍। ତ ଆମେ ଦେଖିବା ଖରା କେମିତି ହେଇଛି। ଆଉ ଏମାନେ ଯାଉଛନ୍ତି ଘରକୁ ନଗା ଆଣିବା ପାଇଁ, କଇଁତ ବିଛାଯିବ। ତ ମୁଁ ଏବେ ବସି ବସି ବୋର୍ ହେଉଥିଲି, କାରଣ ଖରା ହେଇଛି, ଟିକେ ରେଷ୍ଟ ନେଲେ ତାପରେ ଆମେ ଯିବା ଖେଜୁରୀ କୋଳି ଗଛ ମୂଳକୁ, କାରଣ ସେଟା ତ ବିଲ ମଝିରେ ହେଇଛି ନା, ବହୁତ ଖରା ହେଇଛି, ସେଥିପାଇଁ ବସି ଯାଇଥିଲେ ଟିକେ। ତ ଫାଇନାଲି ଆମେ ଟିକେ ରେଷ୍ଟ ନେଲା ପରେ ପୁଣି ବାହାରିଲେ, ଏ ଖରାରେ ବିଲ ମଝିକୁ ଯିବା, ଖେଜୁରୀ କୋଳି ଦେଖିବା କେତେ ବାଟ ଗଲା। ଆମେ ତ ମୋ ଦିଦି ଜଣେ ଚାଲି ଯାଇଥିଲେ ନା, ତ ସିଏ ତା ଶ୍ୱଶୁର ଘରକୁ। ତ ସିଏ ମୁକି ଆମେ ସକାଳୁ ସକାଳୁ ରନିଂ କରତେ ଆସୁଥିଲେ, ସେଥିପାଇଁ ଆମେ ଯାଉଥିଲୁ ଖେଜୁରୀ କୋଳି ମୂଳକୁ ବା ଖେଜୁରୀ କୋଳି ଖାଉଥିଲୁ। ସିଏ ଯେହେତୁ ଚାଲିଗଲା ତା ଶାଶୁ ଘରକୁ, ସେଥିପାଇଁ ଆମେ ବହୁତ ଦିନ ଆସିନୁ। ଦେଖାଯାଉ କେତେ ବାଟ ଗଲା, ଖେଜୁରୀ କୋଳି ଅଛି ନା ନାହିଁ। ତ ଆଉ ଭେଣୀ ବି ଆସିଥିଲେ, ସେ ଖାଇବେ କହୁଥିଲେ ନା, ସେଥିପାଇଁ ଆମେ ଦୁଇ ଜଣ ଆସିଥିଲୁ ଆଉ ସେମାନେ ଯାଇଛନ୍ତି ଘରକୁ।
ତ ଏଇଟା ହେଉଛି ଆମର ଗରୁଡ଼ ସ୍ତମ୍ଭ। ଏଟାକୁ ଆମେ କୁଣ୍ଢେଇକି ଯାଉ ଆରପଟକୁ, କାରଣ ଏଇ ଅବସ୍ଥା ଦେଖନ୍ତୁ, ଦୁଇ ପଟରେ ଅବସ୍ଥା କ'ଣ ହେଇଛି। ତ ଯିବାର ଉପାୟ ନାହିଁ, ତେଣୁ ଏମିତି ହିଁ ଯିବାକୁ ପଡ଼ିଥାଏ ଆମକୁ। ଇ ଚାଲିଛି, ଚାଲ। କିଏ ତ ଆମର କଇଁତ ବି ବିଛା ହବ ତାହେଲେ ଆଜି। ଖେଜୁରୀ କୋଳି ଦେଖନ୍ତୁ କେତେ, ଗୋଟେ ବି ନାହିଁ, ଗୋଟେ ଗଛରେ ବି ନାହିଁ। ଆଉ ସବୁ ରନିଂ କରତେ ଆସୁଥାଏ, ତ ସେଇ ସମୟରେ ଯେଉଁ ଗଛ ମୂଳକୁ ଯାଉଥାଏ, ଦେଖିବା ସେ ଗଛରେ କୋଳି ଅଛି ନା ନାହିଁ। ଖରା ହେଇଛି, କେବଳ ସେ ପଳେଇବ ତା ଘରକୁ ବୋଲି ଖରାରେ ଆସିছে, ନହେଲେ କି ବିକଳା ସନ୍ଧ୍ୟା ସନ୍ଧ୍ୟା ସମୟରେ ଆଇଥାନ୍ତା। ତୋର ତ ଶାଢ଼ୀ ଅଛି ଭଲ, ମୁଣ୍ଡରେ ଦେଇଦେଲୁ। ମୋର ତ ଖରାରେ ଅବସ୍ଥା ନାହିଁ। ତ ଏଇଟା ଗୋଟେ ଖେଜୁରୀ କୋଳି ଗଛ, ତାରଟା ପାଚୁନି, ଗୋଟେ କାନ୍ଦି ହେଇଛି, ତାର ପାଚୁ ନାହିଁ। ସେତେ ଦିନ ଆମର ଦେଖିକି ଯାଇଛି, ହେଇଗଲାନି 10-12 ଦିନ, ତାପରେ ବି ତାର ପାଚୁନି। ଚାଲ ଆଉ କେ ଗଛ ଦେଖ। ଏଇଠି କେତେ ଶାଗ ହେଇଛି ଦେଖୁଥିବେ, ସୁସୁଣ୍ଡି ଶାଗ। ଭାଇ, ସୁସୁଣ୍ଡି ଶାଗକୁ କିସ କୁହାହୁଏ କଥା? ଆଉ କିଏ କିଏ ଏଠି ସୁନସୁନିଆ ଶାଗ, ସୁନସୁନିଆ ଶାଗ କିଏ କିଏ ଗାଁର କିଏ ଏଠି କୁହନ୍ତି କିଏ ଜାଣି। ଏଇଗୁଡ଼ାକ ଆମ ବିଲରେ କେତେ ସୁନସୁନିଆ ଶାଗ ହେଇଛି ଦେଖୁନ୍। ସୁନସୁନିଆ ଶାଗ ନା ସୁସୁଣ୍ଡି ଶାଗ? ତ କେତେ ଖରା ହେଇଛି, ସେ ଖରାରେ ଲୋକମାନେ ଯାଉଛନ୍ତି ବନ୍ଧରେ, ଯାଇଛନ୍ତି ଠେଙ୍ଗା ଫେଙ୍ଗା ଆଣିବା ପାଇଁ, କଇଁତ ଗଛରୁ କଇଁତ ବିଛିବା। ତ ଏଟା ଗୋଟେ କୋଳି ଗଛ, ତା ପାଚିବା ବୋଲି ନା ଧରୁନି। ଯାକ ପାଚୁ ନାହିଁ, ଏମାନେ କେବେ ପାଚିବେ? ରଜକୁ ଯାଉ, ରଜ ସମୟକୁ ତ ରହିବ କିଛି କୋଳି ଖାଇବା। କିଏ ଝଡ଼େଇ ନେଇଛି, ତାର କେବଳ ପିଞ୍ଛା ଗୁଡ଼ାକ ଦୋଷ ଯାଉଛି, ତାର ଆଉ ନାହିଁ କୋଳି। ତ ଯାହା ଗୋଟେ ଦୁଇଟା ପାଇଲାନି। ପୁଣି ଦିଦି ଏଆଡ଼େ ଶୁଖି ଯାଇଛି, ଏଠି କଞ୍ଚା କିଏ ଝଡ଼ି ଦେଇଛି। ଏ କଞ୍ଚା ନେଇଯିବାନି? କଞ୍ଚା ନେଇ ଚାଲ, କଞ୍ଚା ଖାଇକି ସନ୍ତୁଷ୍ଟ ହେଇଯିବା। ତ ଆମ ସେମାନଙ୍କକୁ ଆମେ ଏଇ କଞ୍ଚା ଦେଖେଇବା, କହିବା କି ବହୁତ ସାରା କୋଳି ହେଇଛି। ଦେଖାଯାଉ ଖେଜୁରୀ କୋଳି ଶୁଖିଗଲାଣି ସେଥିପାଇଁ। ତ ପୁଣି ଆମର ଏଇ ବିଲରେ ଭିଡ଼ିଓ, ପୁଣି ସେଇ କୋଳିବାଲା ଭିଡ଼ିଓ। ଯଦି ଭଲ ନ ଲାଗୁଥାଏ କମେଣ୍ଟରେ କହିବେ। ଆଉ କ'ଣ କରିବା, ଘରେ ବସିକି ଆଉ କ'ଣ କାମଧନ୍ଦା କିଛି ନାହିଁ, ଯାହା ପାରିଲେ ଆଉ ଯେଉଁଠିକି ଗଲେ କୋଳି ବହୁତ ଦିନ ଖାଇବେ ନା। ତ ଏ ବିଲରେ ବି ପଡ଼ିଛି ଦେଖ କେତେ କୋଳି। କୋଳି ନାହିଁ କି ଖରା ଟିକେ କୋଳି ଗଛ ମୂଳେ ଟିକେ ପବନ ଦେଉଛି, କୋଳି ଗଛ ମୂଳେ ଟିକେ ପବନ ଦେଉଛି, ଆଉ ଟିକେ ଛାଇ ଅଛି, ମୁଁ ବସି ପଡ଼େ। କି ଖରା ଭଗବାନ! ତ ଆହୁରି ଅଛି ଦୁଇ ତିନିଟା ଗଛ, ଦେଖିବା ସେଥିରେ ପାଚିଛି ନା ନା। ଆଉ ଦୁଇଟା ଗଛ ସେଠି, ଦୁଇଟା ଗଛ ସେସବୁ ପାଚିଛି ନା ନାହିଁ ଦେଖିବା। ଆଉ ସେଠି ଗୋଟେ ଗଛ, ସେଟାକୁ ବି ଯିବା, ସେଟାକୁ ଯିବା, ସେଟାକୁ ବି ଯିବା, ଦେଖିବା କେଉଁଟାରେ ପାଚିଛି। ଏ ପାଚି ନାହିଁ, ପଳିଏ। ତ ଏବେ ଆମେ ଚାଲିଲୁ ଆଉ ଗୋଟେ ଗଛ ମୂଳକୁ, ତାପରେ ଆଉ ଗୋଟେ ଗଛ ମୂଳକୁ ଯିବା। ଏମିତି ଯିବା ଆମେ ତିନିଟା ଗଛ ମୂଳକୁ। ଏଣିକି ଆମକୁ ମିଳିଲେ ମିଳିବ, ନ ମିଳିଲେ ନାହିଁ। ପାଚୁ ନାହିଁ କେଇ ଦିନ ମୋର ଦେଖୁଛି ନାହିଁ, ମାସେ 2 ମାସ ହେଲାଣି। ମାନେ ସେ କୋଳି ଗଛଟାର ମାନେ 2 ମାସ ହେଲାଣି ମୁଁ ଦେଖୁଛି ପାଚିଲାଣି। ଇଏ ତ ସେତେ ଦିନ ସେଇ କଞ୍ଚା ହେଇକି ଅଛି, କେବେ ତାର ପାଚିବ କେଜାଣି। ତ ଆମେ ଏବେ ରିଟର୍ଣ୍ଣ କରୁଥିଲୁ, କାରଣ କୋଳି ତ ମିଳିଲାନି। ତ ଆମ ସୈନ୍ୟ ଦଳ ସେମାନେ ଠେଙ୍ଗା ଫେଙ୍ଗା ନେଇକି ଆସୁଛନ୍ତି, କାରଣ ସେ କଞ୍ଚାକୁ ବିଛୁଛି ପା ହଉ ଚାହାଁ ମା ଆଚ୍ଛା ହଁ।
ମତେ ଯେ ଗୋଟେ ଫଟୋ।
ତ ଫାଇନାଲି ଆମ ମିଶନ ସକ୍ସେସ୍ ହେଲା। ଆମେ କଞ୍ଚା ହଉ ବରଂ ଆମେ ତ କିଛି ବିଛିଛୁ, କୋଳି ନେଇକି ଯିବା ଘରକୁ ଏଣିକି ଯାହା ହଉ। ତ ଖେଜୁର କୋଳି ତ ପାଇଲୁନି, କଞ୍ଚା ମଞ୍ଚା ଛିଡ଼ିକି ନେଇ ଆସିଲୁ। ତାପରେ କଇଁତ ଗଛ ମୂଳେ ଅଛି କଇଁତ, କଇଁତ ବିଛା ହେବ। ଏମାନେ ଯାଇଥିଲେ ଘରକୁ ଏଇସବୁ ନଗା ଫଗା ଆଣିବାକୁ, ସେମାନେ ଆଣିକି ଆସିଥିଲେ। ତ ସେଇଠୁ ସେଥିରେ ଆମେ କଇଁତ ବିଛୁଛେ। ଇଏ ହିଁ ଠିକ୍ ବିଛାଳି। ଯଦି ଆପଣଙ୍କ ଗାଁରେ କିଛି ବିଛିବାର ଥିବ, ୟାକୁ ଡାକିଦେବେ।
ମିଶନ କମ୍ପ୍ଲିଟ୍ ହେଇଗଲା। ଦେଖି ଜରିର ଆମେ ଜରିଏ କୋଳି ଆଉ କଇଁତ ନେଇକି ଯାଉଛେ ଘରେ ଖାଇବା। ସିଏ ତାକୁଛ, ସିଏ ହିଁ ବିଛିଛି ଠିକ୍। ସିଏ କୋଳି ସହ ମାନେ ସିଏ ପାଚିଲା ନ ହଉ, କଞ୍ଚା ତ ନେଇକି ଯାଉଛି। ଯାହା ହଉ, ୟାରି ଭଳିଆ ଛୁଆ ରହିବା ଦରକାର। ତ ଗୋଟେ ସାଇକେଲରେ କେମିତି ଆସିଛେ ଭାବୁଛନ୍ତି କି? ଆଗରେ 2 ଜଣ ବଇଥିଲେ, ପଛରେ ଜଣେ ବଇଥିଲା, ସିଟ୍ ଜଣେ ଜଣେ ଚଲୁଥିଲା। ଆଉ
ମୁଁ କାହିଁକି ସାଇକେଲ ବାଲା?
ଏଇ ଛୁଆଟା ଚଲୁଥିଲା। ତାକୁ ଲାଗୁଛି ଦୁର୍ବଳ ରହୁଆ, କିନ୍ତୁ ସିଏ ସତ ଷ୍ଟ୍ରଙ୍ଗ ଅଛି। ସେ ଆମକୁ ସମସ୍ତଙ୍କୁ ନେଇକି ଆସିଛି। ହସି ହସି ଆଉ ଜଣେ ଗଳି ପଡ଼ିଲା। ତ ଭିଡ଼ିଓ ଭଲ ଲାଗିଥିଲେ ୟା ହସ ଦେଖିକି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ୟାର ଷ୍ଟ୍ରଙ୍ଗ ପଣ ଦେଖିକି ଟିକେ ଲାଇକ୍ କରିଦେବେ, ଆଉ ୟାର କୁଳି ବିଛିବା ଦେଖିକି ଟିକେ କମେଣ୍ଟ କରିଦେବେ, ସ୍ମାଇଲ୍ ବାଲା କମେଣ୍ଟ।